ପିଲାମାନେ, ସ୍ମୃତି ଦି ପାଥଫାଇଣ୍ଡର ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିରେ ଥିବା କବିତା ଆମେ ଭାରତର ଶିଶୁଟିକୁ ଆବୃତ୍ତି କରିବା। Let's start. ପିଲାମାନେ, କବିତାଟିକୁ ଆବୃତ୍ତି କରିବା ପୂର୍ବରୁ ପ୍ରଥମେ କବିତାଟିକୁ ଯିଏ ଲେଖିଛନ୍ତି ତାଙ୍କ ବିଷୟରେ କିଛି ଜାଣିଯିବା। କବିତାଟିକୁ ଲେଖିଛନ୍ତି ଅନ୍ନଦା ପ୍ରସାଦ ରକ୍ଷିତ। 1927 ମସିହା ନଭେମ୍ବର 5 ତାରିଖରେ କବିଙ୍କର ଜନ୍ମ। ଉପନ୍ୟାସ କେତେ କଣ୍ଟା କେତେ ଫୁଲ ଓ ସ୍ୱର୍ଣ୍ଣରେଣୁ, ଗଳ୍ପ ଗ୍ରନ୍ଥ କଥନିକା, କର୍ଣ୍ଣକୁନ୍ତି ଅବଳା, ନୀଳ ଆକାଶ ଓ ସବୁଜ ଧରଣୀ ଏବଂ କବିତା ବଜ୍ର ଓ ବିଦ୍ୟୁତ, ଶିଶୁ ସାହିତ୍ୟ କୁମାର ମଞ୍ଚ, ଟିମଟିମା ଟିମଟିମ୍ ପ୍ରଭୃତି କବିତା ଗ୍ରନ୍ଥ ତାଙ୍କର ଅନବଦ୍ୟ ସୃଷ୍ଟି। 2002 ମସିହାରେ କବି ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାହେଲେ ଠିକ୍ ଅଛି ପିଲାମାନେ, ଏବେ ମୁଁ କବିତାଟିକୁ ଆବୃତ୍ତି କରୁଛି, ତୁମେମାନେ ମନ ଦେଇ ଶୁଣ ଆଉ ଠିକ୍ ସେହିପରି ଆବୃତ୍ତି କରିବାକୁ ଚେଷ୍ଟା କର। ଆମେ ଭାରତର ଶିଶୁ। ଯେ ଦେଶ ପୁଣ୍ୟ ବୁକେ ବହିଯାଏ ଗଙ୍ଗା ଯମୁନା ନଈ, ନୀଳ ପାରାବାର ଗାଏ ଯାର ଗୀତ ଯା ଚରଣ ଛୁଇଁ ଛୁଇଁ, ତୁଷାର ଶୁଭ୍ର ମୁକୁଟ ଯାହାର ହିମାଳୟ ଗିରି ନାମେ, ସେଇ ସେ ପୁଣ୍ୟ ମାଟିରେ ଜନମି ଧନ୍ୟ ହୋଇଛୁ ଆମେ। ଏ ଦେଶ ମାଟିରେ ଗଢ଼ା ଆମ ଦେହ, ଏ ଦେହ ମାଟିରେ ମିଶୁ, ଏଇ ଭାରତର ସନ୍ତାନ ଆମେ, ଆମେ ଅଗଣିତ ଶିଶୁ। ରକ୍ତ କମଳ ସମ ଏଇ ଦେଶ ବୁକେ ଉଠିଅଛୁ ଫୁଟି ସୁନ୍ଦର ଅନୁପମ, ସୁରଭି ଛୁଟାଇ ଦିଗ ମହକାଇ ନବତରୁ ଶାଖା ଦୋଳି, ଏ ଦେଶ କାନନେ ଉଠିଅଛୁ ଫୁଟି ରଙ୍ଗ କୁସୁମ କଳି, ମରୁ ପ୍ରାନ୍ତରେ ଛୁଟାଇବୁ ଆମେ ଅମୃତର ବାରିଧାରା, ନବ ପୁଲକରେ ଭରିଦେବୁ ପ୍ରାଣ ହସାଇ ଜଗତ ସାରା। ଆଗାମୀ ଦିନର ସବୁଜ ସ୍ୱପ୍ନ ସଫଳ କରିବା ପାଇଁ ଶତ ସରଗର ଆଶିଷ ଝରାଇ ଆମେ ଯେ ଆସିଛୁ ଧାଇଁ, ମୁକ ମୁଖେ ଦେବୁ ଭାଷା ଏ ଦେଶ ଓଷାରେ ମଧୁର କାକଳି ଲକ୍ଷ୍ୟ ମନର ଆଶା। ବନ୍ଧୁର ପଥେ ଆମ ଅଭିଯାନ ଆମେ ନବ କିଶଳୟ, ନୀଳ ମେଘ ବୁକେ ଆମେ ବିଦ୍ୟୁତ ତିମିରେ ଆଲୋକମୟ, ଏଇ ଭାରତର ସନ୍ତାନ ଆମେ ଲକ୍ଷ ଶିଶୁର ଦଳ, ଆଗାମୀ ଦିନର ନବ ସଂକେତ ମନରେ ଅସୀମ ବଳ, ଏ ଦେଶ ମାଟିରେ ଗଢ଼ା ଆମ ଦେହ, ଏ ଦେହ ମାଟିରେ ମିଶୁ, ଏ ଦେଶ ଜନନୀ ସନ୍ତାନ ଆମେ, ଆମେ ଭାରତର ଶିଶୁ। ଉଦୟ ତପନ ସମ ଉର୍ଦ୍ଧ୍ୱରେ ଶିର ତୋଳି ଆମେ ଜଳୁ, ଜଳିବା ଆମର ଧର୍ମ। ଠିକ୍ ଅଛି ପିଲାମାନେ, ଏବେ ତ କବିତାଟିକୁ ଆବୃତ୍ତି କରାସରିଲା। ତାହେଲେ ଏବେ କବିତାଟିର ସାରମର୍ମ ତୁମକୁ ବୁଝାଇ ଦେଉଛି, ତୁମେମାନେ ମନେ ରଖ। ଯେ ଦେଶ ପୁଣ୍ୟ ବୁକେ ବହିଯାଏ ଗଙ୍ଗା ଯମୁନା ନଈ, ନୀଳ ପାରାବାର ଗାଏ ଯାର ଗୀତ ଯା ଚରଣ ଛୁଇଁ ଛୁଇଁ। ତାହେଲେ ସେ କ'ଣ କହିଲା? ଏଇ ଯେଉଁ ଆମର ଦେଶ ଭାରତ, ତାହାର ପୁଣ୍ୟ ବୁକିରେ, ତାହାର ଛାତିରେ, ବୁକେ ଅର୍ଥାତ୍ ଛାତିରେ ଗଙ୍ଗା ଯମୁନା ଭଳି ପବିତ୍ର ନଦୀ ଗୁଡ଼ିକ ବହିଯାଇଛନ୍ତି। ନୀଳ ପାରାବାର ଗାଏ ଯାର ଗୀତ ଯା ଚରଣ ଛୁଇଁ ଛୁଇଁ, ଅର୍ଥାତ୍ ନୀଳ ସମୁଦ୍ର, ପାରାବାର ଅର୍ଥାତ୍ ସମୁଦ୍ର, ଗୀତ ଗାଉଛି ଅର୍ଥାତ୍ କୁଳୁକୁଳୁ ନାଦ କରି ତାର ଚରଣ ଛୁଇଁ ବହି ଯାଉଛି। ତୁଷାର ଶୁଭ୍ର ମୁକୁଟ ଯାହାର ହିମାଳୟ ଗିରି ନାମେ, ସେଇ ସେ ପୁଣ୍ୟ ମାଟିରେ ଜନମି ଧନ୍ୟ ହୋଇଛୁ ଆମେ। ତୁଷାର ଶୁଭ୍ର, ତୁଷାର ଶୁଭ୍ର ଅର୍ଥାତ୍ ତୁଷାର ଅର୍ଥାତ୍ ବରଫ, ଶୁଭ୍ର ଅର୍ଥାତ୍ ଧଳା, ବରଫର ରଙ୍ଗ ଧଳା। ତେଣୁ ସେ କ'ଣ କହିଲା ନା ଆମର ଏହି ଭାରତରେ ହିମାଳୟ ପର୍ବତ ରହିଛି, ଯାହା ଯେଉଁ ହିମାଳୟ ପର୍ବତ ଉପରେ କ'ଣ ହେଉଛି ନା ବର୍ଷ ସାରା ବରଫ ଆଚ୍ଛାଦିତ ହୋଇ ରହିଛି। ଅର୍ଥାତ୍ ସେଟା ଯେପରି ରାଜାଙ୍କର ମସ୍ତକରେ ମୁକୁଟ ଶୋଭା ପାଇଥାଏ, ଠିକ୍ ସେହିପରି ହିମାଳୟର ମୁଣ୍ଡରେ ଯେଉଁ ବରଫ ଖଣ୍ଡ ମୁକୁଟ ଭଳି ଶୋଭା ପାଉଛି। ସେଇ ସେ ପୁଣ୍ୟ ମାଟିରେ ଜନମି ଧନ୍ୟ ହୋଇଛୁ ଆମେ। ତାହେଲେ ଆମେ ଠିକ୍ ସେହି ପୁଣ୍ୟ ମାଟିରେ ଜନ୍ମ ଲାଭ କରି ଆମେ ଧନ୍ୟ ହୋଇଛୁ। ଏଦେଶ ମାଟିରେ ଗଢ଼ା ଆମ ଦେହ, ଏ ଦେହ ମାଟିରେ ମିଶୁ, ଏଇ ଭାରତର ସନ୍ତାନ ଆମେ, ଆମେ ଅଗଣିତ ଶିଶୁ। ତାପରେ ଦେଲା, ରକ୍ତ କମଳ ସମ ଏଇ ଦେଶ ବୁକେ ଉଠି ଅଛୁ ଫୁଟି ସୁନ୍ଦର ଅନୁପମ। କ'ଣ କହିଲେ ନା ରକ୍ତ କମଳ ସମ ଅର୍ଥାତ୍ ଲାଲ ରଙ୍ଗର ପଦ୍ମ ଫୁଲ ପରି ଆମେ ସବୁ ଏଇ ଦେଶର ଛାତିରେ କୁନି କୁନି ପିଲାମାନେ ସବୁ ଜନ୍ମ ହୋଇଛୁ। ସୁରଭି ଛୁଟାଇ ଦିଗ ମହକାଇ ନବ ତରୁ ଶାଖା ଦୋଳି, ଏ ଦେଶ କାନନେ ଉଠି ଅଛୁ ଫୁଟି ରଙ୍ଗ କୁସୁମ କଳି। ତାମାନେ କ'ଣ କହିଲେ ନା ସୁରଭି ଛୁଟାଇ ଦିଗ ମହକାଇ, ଯେମିତି ଫୁଲ ଗୁଡ଼ିକ, ଟିକେ ଟିକେ ଫୁଲ ଗୁଡ଼ିକ ଫୁଟିଲା ପରେ ଚତୁର୍ଦିଗ ବାସ୍ନାରେ ମହକି ଯାଇଥାଏ, ଠିକ୍ ସେହିପରି ଆମେମାନେ ଏଇ ଟିକେ ଟିକେ ଆମେମାନେ ଯେଉଁ ଛୋଟ ଛୋଟ ଶିଶୁମାନେ ଆମେ କ'ଣ କରିଛୁ ନା ଏଇ ଭାରତବର୍ଷରେ ଆମେ ଏଇ ଦେଶର କାନନରେ ଅର୍ଥାତ୍ ଭାରତବର୍ଷର ଜଙ୍ଗଲରେ ବା ଆମର ଭାରତବର୍ଷ ଦେଶରେ ଆମେ ଜନ୍ମ ହୋଇଛୁ। ମରୁ ପ୍ରାନ୍ତରେ ଛୁଟାଇବୁ ଆମେ ଅମୃତର ବାରିଧାରା, ନବପୁଲକରେ ଭରିଦେବୁ ପ୍ରାଣ ହସାଇ ଜଗତ ସାରା। ମରୁ ପ୍ରାନ୍ତରେ ଛୁଟାଇବୁ ଆମେ ଅମୃତର ବାରିଧାରା, ଅର୍ଥାତ୍ ମରୁଭୂମିରେ ଚାରିଆଡ଼େ ହାହାକାର ଦେଖାଯାଇଥାଏ, ସେଠାରେ ଜଳରାଶି ନଥାଏ। ସେ କ'ଣ କହିଲା ନା ଆମ୍ଭେମାନେ ମରୁ ଭଳି ପ୍ରାନ୍ତରେ ମଧ୍ୟ ଆମେ ସେଠି ଅମୃତର ବାରିଧାରା ଅର୍ଥାତ୍ ଜଳଧାରା ଆମେ ସେଠି ଛୁଟାଇବୁ। ନବପୁଲକରେ ଭରିଦେବୁ ପ୍ରାଣ ହସାଇ ଜଗତ ସାରା। ଆମେ ସମସ୍ତଙ୍କ ମନକୁ ହସାଇ ଦେବୁ, ଅର୍ଥାତ୍ ଜଗତ ସାରା ଲୋକମାନଙ୍କ ମନରେ ଆମେ ଖୁସି ଭରିଦେବୁ। ଆଗାମୀ ଦିନର ସବୁଜ ସ୍ୱପ୍ନ ସଫଳ କରିବା ପାଇଁ ସତ ସରଗର ଆଶିଷ ଝରାଇ ଆମେ ଯେ ଆସିଛୁ ଧାଇଁ। କ'ଣ କହିଲେ ନା ସତ ସରଗର ଆଶିଷ ଝରାଇ, 100 ସ୍ୱର୍ଗର ଆଶୀର୍ବାଦ ନେଇ ଆମେ ଏଠି ଜନ୍ମ ଲାଭ କରିଛୁ। ଯେଉଁ ଆଗାମୀ ଦିନର ଯେଉଁ ସବୁ ସ୍ୱପ୍ନ ସବୁ ରହିଛି, ସେଇଗୁଡ଼ିକୁ ଆମେ ସଫଳ କରିବା ପାଇଁ। ମୂକ ମୁଖେ ଦେବୁ ଭାଷା, ଏଦେଶ ଉଷାର ମଧୁର କାକୁଳି ଲକ୍ଷ୍ୟ ମନର ଆଶା। କ'ଣ କହିଲା ନା ମୂକ ମୁଖେ ଆମେ ବା ଅର୍ଥାତ୍ ଯେଉଁମାନେ ଜଡ଼ା, ଯେଉଁମାନଙ୍କର ପାଟି ଫିଟେ ନାହିଁ, ସେମାନଙ୍କ ମୁହଁରେ ମଧ୍ୟ ଆମେ ଭାଷା ଦେବୁ, ଅର୍ଥାତ୍ ସେମାନଙ୍କୁ ମଧ୍ୟ ଆମେ କଥା କହିବା ଶିଖେଇ ଦେବୁ। ଏଦେଶ ଉଷାରେ ମଧୁର କାକଳି ଲକ୍ଷ୍ୟ ମନର ଆଶା। ଏ ଦେଶ କ'ଣ କହିଲା ନା ଏଇ ଯେଉଁ ଦେଶରେ ଆମେ ସବୁଆଡ଼େ ମଧୁର କାକଳି ଅର୍ଥାତ୍ ସୁନ୍ଦର ଜୀବନ ଭରିଦେବୁ। ବନ୍ଧୁର ପଥେ ଆମ ଅଭିଯାନ, ଆମେ ନବକିଶଳୟ, ନୀଳ ମେଘ ବୁକେ ଆମେ ବିଦ୍ୟୁତ ତିମିରେ ଆଲୋକମୟ। କହିଲା ବନ୍ଧୁର ପଥେ ଅର୍ଥାତ୍ ଯେଉଁଠାରେ ଅସୁବିଧା ସବୁ ରହିଛି, ସେଇଭଳି ବାଟରେ ଆମେମାନେ ନୂତନ ରାସ୍ତା ତିଆରି କରିବୁ। ନୀଳ ମେଘ ବୁକେ ଆମେ ବିଦ୍ୟୁତ ତିମିରେ ଆଲୋକମୟ। ଆଉ ନୀଳ ମେଘରେ ଆମେ କ'ଣ କରିବୁ? ବିଦ୍ୟୁତ ଯେଉଁ ବିଜୁଳି ଯେଉଁ ଝଲକି ଉଠେ, ଆମେ ସେମିତି ଝଲକି ଉଠିଛୁ। ଆଉ ତିମିରେ ଆଲୋକମୟ, ତିମିରେ ଅର୍ଥାତ୍ ଅନ୍ଧକାରରେ ଆମେ ଆଲୋକ ସାଜିଛୁ। ଏଇ ଭାରତର ସନ୍ତାନ ଆମେ ଲକ୍ଷ ଶିଶୁର ଦଳ, ଆଗାମୀ ଦିନର ନବ ସଂକେତ ମନରେ ଅସୀମ ବଳ। କହିଲା ଆମେ ଯେ ଏଇ ଯେଉଁ ଛୋଟ ଛୋଟ ପିଲା ବୋଲି ଆମେ ଯେଉଁ ଶିଶୁ ଆମେ ଯେଉଁ ଜନ୍ମ ହେଇଛୁ, ଆମ୍ଭେମାନେ ଆମ୍ଭ ମାନଙ୍କ ମଧ୍ୟରେ ବହୁତ ବଳ ରହିଛି। ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ବଡ଼ ମଣିଷ ହେବୁ ଆଉ ଆମର ଏଇ ଭାରତବର୍ଷକୁ ଆମେ ପ୍ରଗତିର ପଥରେ ଆଗେଇ ନେବୁ। ଏଦେଶ ମାଟିରେ ଗଢ଼ା ଆମ ଦେହ, ଏ ଦେହ ମାଟିରେ ମିଶୁ, ଏ ଦେଶ ଜନନୀ ସନ୍ତାନ ଆମେ, ଆମେ ଭାରତର ଶିଶୁ। କହିଲା ଏଇ ଦେଶର, ଏଇ ଭାରତବର୍ଷର ମାଟିରେ ଆମର ଦେହ ଗଢ଼ା ହୋଇଛି, ଏହି ଦେହ ମଧ୍ୟ ଆମର ଏହି ମାଟିରେ, ଏହି ଦେଶର ମାଟିରେ ମିଶିଯିବ। ଏ ଦେଶ ଜନନୀ ସନ୍ତାନ ଆମେ, ଆମେ ଭାରତର ଶିଶୁ। ଏଇ ଦେଶ ଆମର ଜନନୀ ଅର୍ଥାତ୍ ମା, ଆଉ ଆମେ ତାର ସନ୍ତାନ। ଉଦୟ ତପନ ସମ ଉର୍ଦ୍ଧ୍ୱରେ ଶିର ତୋଳି ଆମେ ଜଳୁ, ଜଳିବା ଆମର ଧର୍ମ। ଯେମିତି ଉଦୟ ତପନ ସମ, ଅର୍ଥାତ୍ ଉଦୟ ହୋଇଥିବା ସୂର୍ଯ୍ୟ, ତପନ ଅର୍ଥାତ୍ ସୂର୍ଯ୍ୟ ଯେପରି ଉର୍ଦ୍ଧ୍ୱରେ ଅର୍ଥାତ୍ ଉପରେ ତାର ସଦାସର୍ବଦା ଉପରେ ସେ ମୁଣ୍ଡ ଟେକି ରହିଥାଏ, ଠିକ୍ ସେହିପରି ଆମେ ତଳକୁ କେବେ ହେଲେ ଆମର ମୁଣ୍ଡ ନୁଆଁଇବୁ ନାହିଁ, ଅର୍ଥାତ୍ ଆମେ କୌଣସି କାର୍ଯ୍ୟରେ ନଇଁଯିବୁ ନାହିଁ, ଅର୍ଥାତ୍ ଭୀରୁ ହେବୁ ନାହିଁ, ପଛଘୁଞ୍ଚା ଦେବୁ ନାହିଁ। ଆମ୍ଭେ ନିଶ୍ଚିତ ଭାବରେ ଆମର ଦେଶର ଟେକ ରଖିବୁ। ଠିକ୍ ଅଛି ପିଲାମାନେ, ଆଜି ତ ଏହି କବିତାର ଆବୃତ୍ତି ଆଉ ସାରାଂଶ ଜାଣିଲେ। ଆସନ୍ତାକାଲି ନିଶ୍ଚିତ ଭାବରେ ଏହି କବିତାର ଅଭ୍ୟାସ କାର୍ଯ୍ୟର ଆଲୋଚନା କରିବା। ଯଦି ମୋର ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସେୟାର ବଟନ୍ଟି ଦବାଇ ଦେବ। ଯେଉଁ ପିଲାମାନେ ମୋର ଭିଡ଼ିଓଟିକୁ ନୂଆ ଦେଖୁଥିବ, ସେମାନେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ହଁ ପିଲାମାନେ, ସାହିତ୍ୟର ଆଜି ଲାଷ୍ଟ, ଏଇଟା ଲାଷ୍ଟ ବିଷୟ। ଯେଉଁମାନେ ପୂର୍ବବର୍ତ୍ତୀ ବିଷୟ ଗୁଡ଼ିକୁ ଦେଖିବାକୁ ଚାହୁଁଥିବ, ସେମାନେ ମୋର ଚ୍ୟାନେଲକୁ ଅନ୍ କରି ସେଠି ଯାଇ ଦେଖିପାରିବ। ରହିଲି।